Welcome back to my YouTube channel. I hope you guys are doing great. So आज का जो ब्लॉग होने वाला है वो थोड़ा हिंदी थोड़ा उड़िया ऐसा मिक्स नहीं तो पूरा उड़िया में मैं करने वाली हूँ, because ये जो पूजा हो रहा है ना हमारे घर पे ଶାମ୍ବ ଦଶମୀ, सब उड़िया वालों को पता होगा, सबकी मम्मी आज करती होंगी उनके बेटे बेटियों के लिए। सो ये जो पूजा है, मेरी मम्मी जब से मैं छोटी थी तब से मेरी मम्मी करती हुई आ रही है एंड मैं जब से यूट्यूब का करियर स्टार्ट की हूँ तब से ये वाला पूजा इंक्लूड नहीं की हूँ मैं मेरे ब्लॉग्स में कभी भी। सो आज मैं इसको इंक्लूड करने वाली हूँ। सो आज है ଶାମ୍ବ ଦଶମୀ। ଏଇ ଯେଉଁ ପୂଜାଟା ହୁଏ ସେଇଟା ପୌଷ ମାସ ଶୁକ୍ଳପକ୍ଷ ତିଥିରେ ହୁଏ। ଯେମିତି ଆମେ କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଙ୍କୁ ପୂଜା କରୁ, ସେମିତି ହିଁ ଏଇ ପୂଜାଟା ସୂର୍ଯ୍ୟ ଦେବତାଙ୍କ ନାଁରେ ହୁଏ। ସୋ ସର୍ବପ୍ରଥମେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କି କ'ଣ କ'ଣ ଆରେଞ୍ଜମେଣ୍ଟସ୍ ମମି କରିକି ରଖିଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍, ଆମ ଘର ପୂଜା ସରିସାରିଲାଣି ସକାଳୁ। ଆଉ ସକାଳୁ ଯେଉଁ ଉଠିକି ମୁଁ ମୋର ଯାହା ନିତ୍ୟକର୍ମ ଥାଏ, ଲାଇକ୍ ଝାଡ଼ୁ ପୋଛା, ସେଟା ମୁଁ ଅଲରେଡ଼ି କରିସାରିଲିଣି। କ୍ଲାସ୍ ମୋର ଅନଲାଇନ୍ କ୍ଲାସେସ୍ ଏବେ ହେଇଯାଇଛି, ତ ସେଥିପାଇଁ ମୁଁ ଘରେ ଅଛି, because Covid situation, ସେଥିପାଇଁ ଲକଡାଉନ୍ ହେଇଗଲାଣି ଆମର ସିଟିରେ, ଲାଇକ୍ 9ଟାରୁ 9ଟା କର୍ଫ୍ୟୁ ସମଥିଙ୍ଗ ଲାଗିଛି। ତ ଆମର କଲେଜ ବଗେରା ସ୍କୁଲ ବଗେରା ସବୁ ବନ୍ଦ ହେଇଯାଇଛି ଆମ ସିଟିରେ, ସେଥିପାଇଁ ଏବେ ଆମର ଅନଲାଇନ୍ କ୍ଲାସେସ୍ ଚାଲିଛି। ତ ଏବେ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, କାଲି ମମି ବାବା ଯାଇଥିଲେ ପୂଜାର ସପିଂ କରିବା ପାଇଁ, ତ କ'ଣ କ'ଣ ଆଣିଛନ୍ତି ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି। ଆଜି ଯାହା ବି ଆମ ଘରେ ରୋଷେଇ ହେବ ସେଗୁଡ଼ା ସବୁ ଏଇ ନୂଆ ନୂଆ ଫଳ ପନିପରିବାରେ ହିଁ ରୋଷେଇ ହେବ। ଆପଣମାନେ ଦେଖିପାରୁଥିବେ, ଏଇଠି ଅଛି କଦଳୀ, ଲାଇକ୍ ସାରୁ, ଶାଗ, ଆଉ ଏଇ ଗାଜର, କଲିଫ୍ଲାୱାର ଲାଇକ୍ ଫୁଲକୋବି, ଆଉ ଏଇଠି ଅଛି ଆମର ଲଙ୍କା, ଶିମ୍ବ ଆଉ କାକୁଡ଼ି, ଆଉ ଏଇଠି ବହୁତ ସାରା, ହଁ, ବାଇଗଣ ବି ଅଛି, ଆପଣମାନେ ଦେଖିପାରୁଥିବେ ଲାଇକ୍। ଆଉ ଏଠି କନ୍ଦମୂଳ ବି ଅଛି। You guys can see, this is like sweet potato ବୋଧେ। ଏଥିରେ ଚାଉଳ ଥିବ ଆଉ ଏଥିରେ ବି କିଛି ଗୋଟେ ଥିବ, ଜଣା ନାହିଁ। ଲାଇକ୍ ପରିବା ଦେଖୁଛନ୍ତି, ଏଇ ସବୁକୁ ମିଶେଇକି ମମି କରିବେ ଘୁଡ଼ଘୁଡ଼ିଆ ତରକାରୀ, ଯେଉଁଟାକି 10 ପ୍ରକାର, ଆଇ 10 ପ୍ରକାର ପନିପରିବାରେ ବନା ହୁଏ ନା? ହଁ, 10-12 ପ୍ରକାରର ପନିପରିବା ମିଶେଇକି ସେ ତରକାରୀଟା ହୁଏ। ସେଥିରେ 5 ପ୍ରକାରର ଡାଲମା, ଲାଇକ୍ ଡାଲି ଯେଉଁ ଥାଏ, 5 ପ୍ରକାର ଡାଲି ବି ପକା ହୁଏ। ତ ଆପଣମାନେ ଦେଖିପାରୁଥିବେ, ଏଠି ଧନିଆ ପତ୍ର ବି ଅଛି, ଯେଉଁଟାକି ମୋର ବହୁତ ଫେଭରେଟ୍ ଆଉ ଏହାର ବାସ୍ନା ମୋତେ ବହୁତ ହି ପସନ୍ଦ। ଆପଣମାନେ ଦେଖିପାରୁଥିବେ ଏଠି। ଆଉ ଏଠି ଅଛି ବରବଟି। ଏଇ ସବୁକୁ ମିଶେଇକି ଲାଇକ୍ ଗୋଟେ ମିକ୍ସ ଭେଜିଟେବଲ୍ସ ହୁଏ, ଯେଉଁଟାକି ବହୁତ ହି ଟେଷ୍ଟି ଲାଗେ। ଆଉ ସେ ଆଜି ଯାହା ବି ରୋଷେଇ ହେବ ଆମ ଘରେ, ସେଟା ବିନା ପିଆଜ ରସୁଣରେ ହେବ। ଅଦା ଆଉ ଲାଇକ୍ କ'ଣ କ'ଣ ବି ଯେଉଁ ସ୍ପାଇସେସ୍ ଥାଏ, ସେଇଗୁଡ଼ା ମମି ପକେଇକି କରିବେ, ଯେଉଁଟାକି ବହୁତ ହି ଟେଷ୍ଟି ଲାଗେ। ଆଉ ବର୍ତ୍ତମାନ ମମି ଯାଇଛନ୍ତି, ତାଙ୍କର ଗୋଟେ ମିଟିଂ ଅଛି, ଯେଉଁଟା ଆଟେଣ୍ଡ କରିବାକୁ ଯାଇଛନ୍ତି। ନହେଲେ ଏବେ ତକ୍ ଯେଉଁ ରୋଷେଇ ଷ୍ଟାର୍ଟ ହେଇଯାଏ ଆମ ଘରେ। ଆଉ ଯେତେବେଳେ ସୂର୍ଯ୍ୟ ବାହାରନ୍ତି, ଲାଇକ୍ ଦିନ 12 ଘଣ୍ଟା ବେଳେ ସେଇ ପୂଜାଟା କରାଯାଏ। ଆଉ ଆଜିର ଦିନ ସାରା ପୂଜାଟା ହେବ। ଲାଇକ୍ ବହୁତ ଜଣ ଅଛନ୍ତି ଯେଉଁମାନେ ସକାଳୁ ସକାଳୁ ପୂଜା ସାରି ଦିଅନ୍ତି ଏଇ ପୂଜାଟା। ବହୁତ ଜଣ ଅଛନ୍ତି ଯେଉଁମାନେ 12 ଘଣ୍ଟା ଖରାବେଳିଆ ପୂଜା କରନ୍ତି। ବଟ୍ ହଁ, 6ଟା, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପୂଜା କରାଯାଏ। ବଟ୍ ଆଜି ଏବେ ରାଉରକେଲାର ଯେଉଁ ଭଳିଆ ସିଚୁଏସନ୍ ଅଛି, ମାନେ ବହୁତ ହି ଲାଇକ୍ ଆଜି ଖରା କାଲି ବର୍ଷା, ଆଜି ଖରା କାଲି ବର୍ଷା, ଏମିତି ଲଘୁଚାପ ଚାଲିଛି। ତ ବର୍ଷା ତ ଲାଇକ୍ 2-3 ଦିନ ହେଲାଣି ହେଉଛି କଣ୍ଟିନ୍ୟୁଅସଲି, ଟୋଟାଲି ରହିବାର ନାଁ ନେଉନି। କାଲି ମମି ବାବା ଯାଇଥିଲେ ଯେତେବେଳେ ସପିଂ କରିବା ପାଇଁ ଆମ୍ବାଗାନ, ପୁରା ଭିଜି ଭିଜି ଆସିଛନ୍ତି। ତ ବର୍ଷା ଟୋଟାଲି ରହିବାର ନାଁ ନେଉନି। ଆଉ ଏବେ ଖରା, ଆଜି ସକାଳୁ ଟିକେ ଟିକେ ଜଷ୍ଟ ଖରା, ସୂର୍ଯ୍ୟ ଦେବତା ଦେଖା ଦେଇଥିଲେ, ବଟ୍ ଏବେ ଖରା ବି ପଳେଇଲା। ବୋଧେ ପୂଜା କଲା ଟାଇମ୍ରେ ଟିକେ ଟିକେ ଖରା ଟିକେ ବାହାରିବ। ତ ମମି କେମିତି କ'ଣ ପୂଜା କରୁଛନ୍ତି ସବୁ ମୁଁ ଆପଣଙ୍କୁ ଆଜି ଦେଖେଇବି, ଆଉ କେମିତି ରାନ୍ଧୁଛନ୍ତି, କ'ଣ କରୁଛନ୍ତି, ସବୁ ମୁଁ ଆପଣଙ୍କୁ ଆଜି ଦେଖେଇବି। ଏବେ ଦେଖେଇଦେବି ଆପଣଙ୍କୁ କି ପୂଜାରେ କ'ଣ କ'ଣ ସାମଗ୍ରୀ ଲାଗିବ ଆମର, ସେଇଟା ବି ଦେଖେଇଦେବି।
ଏଇ ଝୁଡ଼ିରେ ଆପଣମାନେ ଦେଖିପାରୁଥିବେ ଅଛି ପାଚିଲା କଦଳୀ, ତେଜପତ୍ରଟା ମମି ଏଠି ରଖିଦେଇଛି, ଏଠି ରଖା ହୁଏନି ଆକ୍ଚୁଆଲିରେ। ଆଉ ଏଠି ଅଛି ମୁଆଁ ଲଡ଼ୁ, ଆଉ ଏଇଟା ହେଲା ଘିଅ, ଶ୍ରୀ ଘିଅ। ଆଉ ଏଠି ଅଛି ମୁଁ ଯେଉଁ କହୁନଥିଲି 5ଟା ପ୍ରକାରର ଯେଉଁ ଡାଲି, ଯେଉଁଟାକୁ ମିଶେଇକି ଘୁଡ଼ଘୁଡ଼ିଆ ତରକାରୀ ହେବ, ଏଇଟା ହେଲା ସେଇଟା। ଆପଣମାନେ ଦେଖିପାରୁଥିବେ ପୁରା 5ଟା ପ୍ରକାରର ଅଛି। ଲାଇକ୍ ଏଇଠି ଅଛି, ଦେଖିପାରୁଥିବେ, ଏଇଠି ତ ମୁଁ କିଛି ଜିନିଷର ନାଁ ଜାଣିନି। ମୁଗ ଡାଲି ଅଛି, ଆଉ ଏଠି ଗୋଟେ ଆଉ ଗୋଟେ ସୋଲା ଚଣା ଟାଇପ୍ର ଗୋଟେ ଅଛି, ଆଉ ଗୋଟେ ବାଦାମ ଟାଇପ୍ର ଗୋଟେ କ'ଣ ଗୋଟେ ଡାଲି ଗୋଟେ ଅଛି, ଯେଉଁଟାକି ମୁଁ ଜାଣିନି ଭଲ ଭାବରେ ନା। ଆଉ ଏଇଠି ଆଉ ଗୋଟେ ମୁଆଁ ପ୍ୟାକେଟ୍ ଅଛି, ଆଉ ଏଇଟା ହେଲା ଆମ ନଡ଼ିଆ। ଏଇଠି ରାଶି ଲଡ଼ୁ ବି ଅଛି, ଠିକ୍ ଅଛି, ଦେଖିପାରୁଥିବେ ଆପଣମାନେ। ତ ସବୁ ଜିନିଷ ଏଇଠି ଯାହା ରଖାହେଇଛି ଯୋଗାଡ଼ ଯନ୍ତ୍ର କରିକି। ଆଉ ଏଇଟା ହେଲା ସାକର, ଯେଉଁଟା ମୁଁ ଦେଖାଉଥିଲି ଏବେ, ଏଇଟା ହେଲା ସାକର। ଆକୁ ବି କାଟିକି ପୂଜା କରନ୍ତି। ଆଉ ତା ପଛପଟେ ଯେଉଁ ଆପଣ ପିଙ୍କ ପିଙ୍କ କଲର୍ ଦେଖୁଛନ୍ତି, ସେଟାକୁ କୁହାଯାଏ ଅଳତା ପତ୍ର। ହେଲା, ଏଇଟା ଅଳତା ଆମେ ଲଗାଉ, ବଟ୍ ଏଇଟା ହେଲା ଅଳତା ପତ୍ର, ଏଇଟା ବି ପୂଜା କରାଯାଏ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମମି ଯେତିକି ସବୁ ପରିବା ଆପଣମାନଙ୍କୁ ମୁଁ ଦେଖେଇଥିଲି ପ୍ରିଭିୟସଲି, ସେଗୁଡ଼ାକୁ ସବୁ ଛୋଟ ଛୋଟ କରିକି କାଟିକି ଗୋଟେ ବଡ଼ ଗାମଲାରେ ରଖୁଛନ୍ତି। ତାପରେ ସେଟାକୁ ଧୋଇକି ତାକୁ ଫେରେ ତାର ତରକାରୀ ବନାହେବ, ଯେଉଁଟା ମୁଁ କହିଥିଲି ଆପଣମାନଙ୍କୁ ଘୁଡ଼ଘୁଡ଼ିଆ ତରକାରୀ। ଏଠି ଆପଣମାନେ ଦେଖିପାରୁଥିବେ, ସାରୁ ଅଛି, ବାଇଗଣ ଅଛି, ଆଳୁ ଅଛି, ବରବଟି ଅଛି। ଆଉ ଏଠି ଏବେ ମୋ ଭଉଣୀ ଆଣିକି ଅଦା ରଖିଦେଲା। ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ପରିବା ଗୁଡ଼ାକୁ ଧୋଇ ଧୁଆକି ତାକୁ ଭଲ ଭାବରେ ଏବେ ତେଲରେ ଫ୍ରାଏ କରାହେଇଯାଉଛି। ଲାଇକ୍ ଆପଣ ଦେଖିପାରୁଥିବେ, ଏଠି ପମ୍ପକିନ୍ ଆଉ ମୁଁ ଯେଉଁ କହିଥିଲି 5ଟା ପ୍ରକାରର ଯେଉଁ ଗୋଟେ ଥିଲା ଡାଲ ମିକ୍ସ ଟାଇପ୍ର, ସେଟା ଏବେ ମମି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛନ୍ତି। ତାପରେ ଏବେ ହଳଦୀ ପକା ହେବ। ସବୁଗୁଡ଼ାକୁ ଭଲ ଭାବରେ ପକା ହେଇଯାଉଛି ଆଉ ତାକୁ ଫେରେ ମିକ୍ସ କରାହେଇଯିବ। ଆଉ ତାପରେ ତାକୁ ମିକ୍ସ କରାହେଇଗଲା ପରେ ତାପରେ ଆମେ ପକେଇବୁ ଏବେ ଭାରତ ମସଲା, ଯେଉଁଟାକି ମୁଁ ଯେଉଁ କହିଥିଲି ତରକାରୀଟା ବହୁତ ଟେଷ୍ଟି ଲାଗେ। ଫ୍ରେଣ୍ଡସ୍, ଏବେ ମୁଁ ମମିକୁ ଟିକେ କାମରେ ହେଲ୍ପ କରିଦେଉଛି, because ବହୁତ ଲେଟ୍ ହେଇଯାଇଥିଲା ପୂଜା କରିବାରେ ଆଉ ମମି ଟିକେ ମିଟିଂ ଯାଇଥିଲେ, ତାଙ୍କର କାମ ଥିଲା। ତ ମୁଁ ଏବେ ଟିକେ ଅଟା ଦଳି ଦେଉଛି, କାହିଁକିନା ପୁରୀ ବି ବନା ହେବ ଆଉ ପୁରୀ ମୋର ପୂଜାରେ ବଢ଼ା ହୁଏ। ଆଉ ଏବେ ମମି କ୍ଷୀରି ପାଇଁ ପ୍ରିପାରେସନ୍ କରୁଛି। ପ୍ରଥମେ ସେ ଚିନିଟାକୁ କ୍ୟାରାମେଲାଇଜ୍ କରିଦେଉଛି, କାହିଁକିନା କ୍ଷୀରିଟାରେ ଭଲ ଭାବରେ ମିକ୍ସ ହେଇଯିବ ଆଉ ୟାର ଟେଷ୍ଟଟା ଯେଉଁ ଆସେ ସେଟା ବହୁତ ଡିଫରେଣ୍ଟ ଥାଏ। ହଉ, ଏବେ ମୁଁ ଏଇଠି ଅଟା ଦଳିବାରେ ବିଜି ଥିଲି।
ବହୁତ ହି ଥଣ୍ଡା ଲାଗୁଥିବାରୁ ମୁଁ ସ୍ୱେଟରଟି ପିନ୍ଧିଦେଲି। ଆଉ ତୁ ଟିକେ କଥାବାର୍ତ୍ତା ହେବା ଟିକେ ବନ୍ଦ କର ଟିକେ, ନହେଲେ ସେପଟେ ଯାଏ କଥାବାର୍ତ୍ତା ହେବୁ।
ସ୍ପିକର ଅଛି। ହଁ।
ସୋ ଗାଇସ୍, ଯେତେବେଳେ ଶାମ୍ବ ଦଶମୀ ହୁଏ, ସବୁ ବର୍ଷ ମୋ ମମି ପୁରୀ, କ୍ଷୀରି, ଗୁଡ଼ଗୁଡ଼ିଆ ତରକାରୀ, ଲଡ଼ୁ ଆଉ ଗୋଟେ କ'ଣ ଗୋଟେ ବାଢ଼ନ୍ତି।
ହ୍ୟାଲୋ। କୁ ଫୋନ କରୁଛି।
ତ ଆପଣମାନଙ୍କ ଘରେ ଆପଣମାନଙ୍କର ମମିମାନେ କ'ଣ ବାଢ଼ନ୍ତି ଶାମ୍ବ ଦଶମୀରେ ଆପଣଙ୍କ ପାଇଁ, ସେଇଟା କମେଣ୍ଟ ବକ୍ସରେ ଲେଖିକି ମୋତେ ଜଣେଇବେ। ମୁଁ ଜାଣିବାକୁ ବହୁତ ଏକ୍ସାଇଟେଡ଼ ଅଛି ଆଉ ମୁଁ ବହୁତ ମୋତେ ଭୋକ ଲାଗିଲାଣି ଏବେଠୁ।
ହ୍ୟାଲୋ।
ପେଟ ଖାଲି କରିକି ରହିବାର ମୋର ଇରାଦା ଥିଲା, ବାକି ମୋତେ ବହୁତ ହି ଗୋଟେ କଥା ହେଉଛି, ଦେଖ ଦେଖ ଦେଖ, disturbance element, she is disturbance element ଏଠି ବର୍ତ୍ତମାନ।
ହେଲା କିରେ କାଢିଲୁ? ତତେ ମୁଁ disturb କରୁନି।
ବଟ୍ ଫିଲହାଲ ବହୁତ ଭୋକ ଲାଗୁଥିବାରୁ 11ଟା ବେଳେ ମୁଁ ମ୍ୟାଗି ବନେଇକି ଖାଇ ଦେଇଥିଲି, because online କ୍ଲାସେସ୍ ଚାଲୁଥିଲା, ଅନଲାଇନ୍ କ୍ଲାସେସ୍ ଚାଲୁଥିଲା।
ହେ ମଣିଷ। ହଁ, କହ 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 କହ। ହଁ।
ହେଲା।
ହଁ।
ତ ମୁଁ ମ୍ୟାଗି ବନେଇକି ଖାଇ ଦେଇଥିଲି। ବର୍ତ୍ତମାନ ଏବେ ସୂର୍ଯ୍ୟ ଦେବତା ବାହାରି ନାହାନ୍ତି, ମଝିରେ ଟିକେ ବାହାରିଥିଲେ।
ଇନ୍ଦ୍ର ଦେବତାର ବେଶୀ ତେଜ ଅଛି ତ ସେଥିପାଇଁ ବୁଝିଲୁ।
ଆରେ ୟାର, ସେପଟେ ମମି ରୋଷେଇ କରୁଛନ୍ତି, ତ ଢଣ୍ଢାଣ ଢଣ୍ଢାଣ ଶବ୍ଦ ଆପଣଙ୍କୁ ଶୁଣା ଯାଉଥିବ। ବହୁତ ହି ପ୍ରଚୁର ମାତ୍ରାରେ ମୁଁ ଶୁଦ୍ଧ ଓଡ଼ିଆ କହୁଛି, ଯେଉଁଟାକି ମୁଁ ଘରେ ଟୋଟାଲି ବି ଏମିତି କଥା ହୁଏନି, ସିରିୟସଲି। अभी मैं आ गई हूँ କିଚେନ୍ में। ସରି ସରି, ଦେଖିଲ ଦେଖିଲ, ମୁଁ ପୁଣି ଥରେ ଏବେ କହିଦେଲି ହିନ୍ଦୀରେ। ତ ସାଙ୍ଗମାନେ, ଏବେ ମୁଁ ଆସିଗଲି ଆମର କିଚେନ୍କୁ, ଆମ ରୋଷେଇ ଶାଳକୁ। ଏଇଠି ଏବେ ମମି କରିଦେଇଛି ପୁରୀ, ଏଇଠି ଏବେ ବନା ହେଇଛି କ୍ଷୀରି, ଆମ ଶାଗ ଭଜା। ଏଇଟା ତ ବଢ଼ା ହୁଏନି ମୋର ଶାମ୍ବ ଦଶମୀ ପୂଜାରେ, ବାକି ଏଇଟା ଘର ପାଇଁ ବନା ହେଇଛି। ଠିକ୍ ଅଛି।
ଦେଖିପାରୁଥିବେ, ପୂଜା ପାଇଁ ସବୁ ପ୍ରିପାରେସନ୍ କରାହେଉଛି। ଲାଇକ୍ ଗୋଟେ ଥାଳିରେ ହିଁ ସବୁ କିଛି ଯୋଗାଡ଼ ଯନ୍ତ୍ର କରିକି ରଖାହେଉଛି। ଆଉ ଏଇଟା ତ ଦେଖିପାରୁଥିବେ, ଆମର ନଡ଼ିଆ କଦଳୀ ସବୁ ଅଛି। ଆଉ ଏଇଠି ଅଛି କିଛିଟା ଗେଣ୍ଡୁ ଫୁଲ, ଲଡ଼ୁ ଆଉ କାକୁଡ଼ି। ଆଉ ଏଠି ଆମର ଘଣ୍ଟି ବି ଅଛି। ଆଉ ସେଇଠି ମମି ଦୀପ ଲଗେଇବା ପାଇଁ ଦୀପ ଯୋଗାଡ଼ିକି ଘିଅ ସଳିତା ବି କରିଦେଇଛି। ଆଉ ଏଇଟା ହେଲା ଆମର ପୂଜା ଘର, ଯେଉଁଟାକି ଆପଣମାନେ ଅଲରେଡ଼ି ଦେଖିଛନ୍ତି ମୋର ଗୋଟେ ଦୁଇଟା ବ୍ଲଗ୍ରେ।
ମାନେ ଏଇଠି ଆପଣମାନେ ଦେଖିପାରୁଥିବେ, ମମି ଯାଉଛି କ'ଣ ଗୋଟେ ଦୁବ ଘାସ ନା ଅପମାରଙ୍ଗ ସମଥିଙ୍ଗ କ'ଣ ଗୋଟେ ନେଇକି ଆସିବ, ସେଇଟା ଏବେ ପୂଜା ହେବ। ତ ଦେଖିପାରୁଥିବେ, ପୁରା ବର୍ଷା ପଡ଼ିକି ପୁରା କେମିତି ପୁରା ପାଣି ପାଣି ହେଇଯାଇଛି ଚଉରା ମୂଳଟା ଆମର। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଯାହା ବି ସବୁ ଆଜି ବନା ହେଇଛି ପିଠାପଣା, ଲାଇକ୍ କ୍ଷୀରି, ପୁରୀ, ଲଡ଼ୁ ଏଇଠି ଅଛି, ଯେଉଁଟା ବି ଏବେ ଦେଖେଇଲି। ଆଉ ବି ବହୁତ ସାରା ଜିନିଷ ବଢ଼ା ହୁଏ, ସେଇଟା ମମି ଏବେ ନେଇକି ଆସିବ। ମୁଁ ଏଠି ଜଗିକି ରହିଛି, କେତେବେଳେ ଗାଈ ଫାଇ ନହେଲେ କୁକୁର ଫୁକୁର ଯଦି ଆସିକି ପାଟି ମାରିଦେବେ, ନହେଲେ ଅଇଁଠା ହେଇଯିବ ଭୋଗଟା। ସେଥିପାଇଁ ମୁଁ ଏଠି ଜଗିକି ବସିଛି, ଠିଆ ହେଇଛି। ଏବେ ଧୂପ ଦୀପ ଦେଇକି ସବୁ ପୂଜା କରାହବ। ବାଇଗଣ ପତ୍ର, 7ଟା ବାଇଗଣ ପତ୍ର ଏଇଠି ଏବେ ରଖାହବ। ସୂର୍ଯ୍ୟ ଯେଉଁ ପଟେ ବାହାରିକି ଅଛନ୍ତି, ବାକି ସୂର୍ଯ୍ୟଙ୍କର ତ ଦେଖା ଦର୍ଶନ ନାହିଁ। 7ଟା ବାଇଗଣ ପତ୍ରରେ ଏବେ ବଢ଼ା ହେବ। ବଢ଼ା ହେଇସାରିଲା ପରେ ପୂଜା କରାହବ। ସେଗୁଡ଼ା ଯାହା ବି ଏବେ ଭୋଗ ରାଗ ଅଣା ହେଇଛି ଆଉ ଯାହା ବି ମୋର ବଢ଼ା ହୁଏ ସବୁ ବର୍ଷ, ସେଗୁଡ଼ା ହିଁ ଏବେ ରିପିଟ୍ କରା।
ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖିପାରୁଥିବେ ପୂଜା ଆମର ଷ୍ଟାର୍ଟ ହେଇଗଲାଣି। ଆଉ ଏବେ ମମି ବର୍ତ୍ତମାନ ମୁରୁଜ ପକାଉଛି। ଆଉ ଯଦି ବର୍ଷା ଯଦି ନ ହେଇଥାନ୍ତା, ତାହେଲେ ବହୁତ ଭଲ ଭାବରେ, ସୁନ୍ଦର ଭାବରେ ମୁରୁଜଟା ଫୁଟିକି ଦେଖାଯାଇଥାନ୍ତା। ବଟ୍ ଏବେ ତ ଦେଖାଯାଉନି। ଖେର, କିଛି କଥା ନାହିଁ, ଆମେ ଏଥିରେ କାମ ଚଳେଇଦେବା। ତ ଏବେ ଫୁଲ ଗୋଟେ ବନା ହେବ, ତା ତଳକୁ ଗୋଟେ ମୁରୁଜରେ ହିଁ ସୂର୍ଯ୍ୟ ଦେବତାଙ୍କର ଗୋଟେ ଚିତ୍ର ଆମେ ଆଙ୍କିବା। ସୋ ଏବେ ଆପଣମାନେ ଦେଖିପାରୁଥିବେ, ଯେଉଁ ଅପମାରଙ୍ଗ ମୁଁ କହିଥିଲି, ମମି ଯେଉଁ ନେବାକୁ ଯାଇଥିଲା ଅପମାରଙ୍ଗ ଗଛ, ସେଇଟା ଏବେ ରଖାହେଉଛି। ତା ତଳକୁ, ତା ସରି, ତା ତଳକୁ କୋଳି ପତ୍ର, ଦୁବ ଘାସ ସେଗୁଡ଼ାକୁ ରଖା ହେଇଯାଉଛି। ଦେନ୍ ତାପରେ ରଖାହେବ ଏବେ ବାଇଗଣ ପତ୍ର, 10ଟା ବାଇଗଣ ପତ୍ର, ଯେଉଁଥିରେ କି ଆମର ଯେଉଁ ଖାଇବା ଗୁଡ଼ା ଯେଉଁ ଅଛି, ଭୋଗରାଗ, ସେଗୁଡ଼ା ଏବେ ବଢ଼ା ହେବ ସୂର୍ଯ୍ୟ ଦେବତାଙ୍କୁ। ଗାଇସ୍, ଏବେ ଆପଣମାନେ ଦେଖିପାରୁଥିବେ, ମୁଆଁ ଲଡ଼ୁକୁ ଆଗେ ସବୁ ଯେତେଟା ବାଇଗଣ ପତ୍ର ଅଛି ସେଥିରେ ରଖା ହେଇଯାଉଛି। ଦେନ୍ ତାପରେ ଏବେ ରାଶି ଲଡ଼ୁକୁ ଗୋଟି ପରେ ଗୋଟେ ରଖା ହେଇଯିବ। ନେକ୍ସଟ ଏବେ ଆମେ ଯେଉଁ ବନେଇଥିଲେ ଗୁଡ଼ଗୁଡ଼ିଆ ତରକାରୀ ଆଉ କ୍ଷୀରି, ପୁରୀ ଆଉ ବାକି ଯାହା ବି ସବୁ ସାମଗ୍ରୀ ଥିଲା, ଲାଇକ୍ ଭୋଗରାଗ, ସେଇଗୁଡ଼ାକୁ ଏବେ ବଢ଼ା ହେବ। ଦେନ୍ ତାପରେ ନେକ୍ସଟ ଏଇଠି ନଡ଼ିଆକୁ ଭଙ୍ଗା ହେଇକି ସେ ପାଣିଟାକୁ ଛଡ଼ା ହେଉଛି।
ଏବେ ଆମର ଯେଉଁ ପୂଜା ସରିଗଲା। ଆଉ ଏବେ ଯାହା ବି ଘରେ ବନା ହେଇଛି, ଯାହା ବି ଭୋଗ କ'ଣ କ'ଣ ଯାହା ବି ଭୋଗ ଲଗା ହେଲା, ହଁ ନା? ଆଉ ଯାହା ବି ସବୁ ବର୍ଷ ମୋ ମମି ଶାମ୍ବ ଦଶମୀ ପୂଜା ମୋ ନାଁରେ ବାଢ଼ନ୍ତି, ସେଇଟା ଆମେ ଏବେ ଖାଇବୁ, କାହିଁକିନା ସକାଳୁ ଆମେ ଖାଇକି ମ୍ୟାଗି ଖାଇକି ଅଛୁ। ଏବେ ପୁରୀ, କ୍ଷୀରି, ଲଡ଼ୁ, ଘୁଡ଼ୁଗୁଡ଼ିଆ ତରକାରୀ, ମୁଆଁ ଲଡ଼ୁ, ରାଶି ଲଡ଼ୁ ସବୁ ଖାଇବୁ। ଆଉ ଇଏ ଦେଇ ଦେଖ ଦେଖ ଦେଖ, ଇଏ ହେଲା ମୋ ମାମୁଁ ଝିଅ। ଆଉ ଆ ମମି ବାବା ଏବେ ଗାଁରେ ଅଛନ୍ତି। ପୂଜାଟା ବି ମୋ ମମି କଲା, କାହିଁକିନା ମୋ ମମି ତା ଅପା ହେବ। ତ ଆମେ ଦୁଇ ଜଣ ଏବେ ଖାଇବୁ ମିଶିକି। ଆମ ପୂଜା ପୂଜି ସବୁ ହେଇଗଲା, ଏବେ ଖାଇବୁ। ଏବେ ବହୁତ ଖୁସି ଲାଗୁଛି। ଆଉ ଆଜିର ବ୍ଲଗ୍ଟା ଯଦି ଆପଣଙ୍କୁ ଭଲ ଲାଗିଥାଇପାରେ,
ଥାଇପାରେ, ହଁ।
Then please don't forget to like, share, comment and subscribe to my channel. Also hit that bell icon to get notified whenever I post new video on my channel. Bye guys, ମୁଁ ପୁଣି ଦେଖାବି କୋଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ। Till then, stay tuned, stay home, stay safe.